ଯଦି ମୁଁ ୟାଙ୍କ ପୁଅ ନୁହଁ, ତାହେଲେ ତମେ ସମସ୍ତଙ୍କ ଆଖିରେ ଆଖି ମିଶାଇ କୁହ, କୁହ ସତ।
ଜେଜେପା ରାସ୍ତାରେ ବୁଲୁଥିବା ସମସ୍ତଙ୍କ ପ୍ରଶ୍ନର ଆନ୍ସର ଦେବା ପାଇଁ ବାଧ୍ୟ ନୁହନ୍ତି। ବହୁତ ହେଇଗଲା ତୋ ନାଟକ। ମତେ ଆଗ କହ, ତୋ ପାଖରେ କ'ଣ ପ୍ରମାଣ ଅଛି ଯେ ତୁ ପିଇସି ମାଙ୍କ ପୁଅ ବୋଲି? କହ, କହ ମତେ। ତୁ ଯାହା କହୁଛୁ ସେସବୁ ସତ ବୋଲି ତୋ ପାଖରେ କ'ଣ ପ୍ରମାଣ ଅଛି? କହ, କହ ମତେ।
ପ୍ରମାଣ ଅଛି, ଅଛି ପ୍ରମାଣ ମୋ ପାଖରେ।
ତମେ ମୋ ପାଇଁ ଏ କାର୍ଡ଼ ବନେଇଥିଲ ନା ମମ୍? ଏସବୁକୁ ଆଜି ପର୍ଯ୍ୟନ୍ତ ହେଲାଣି ମୁଁ ସାଇତିକି ରଖିଛି। ବହୁତ ଥର ଚେଷ୍ଟା କରିଛି ତମ ସହିତ କଥା ହେବା ପାଇଁ, ତମ ପାଖକୁ ଆସିବା ପାଇଁ। ବାବା ମୋତେ ଆସିବା ପାଇଁ କେବେ ବି ପରମିସନ୍ ଦେଲେନି। ହେଲେ ତାଙ୍କ ଶେଷ ସମୟରେ ଏସବୁକୁ ମୋତେ ଦେଇ କହିଥିଲେ, ଶେଷ ଥର ପାଇଁ ତାଙ୍କ ତରଫରୁ ମମଙ୍କ ପାଖରୁ କ୍ଷମା ମାଗିନେବୁ।
ତାମାନେ ବ୍ରିଜେଶ
ଆଉ ଏ ଦୁନିଆରେ ନାହାନ୍ତି। ମମ୍, ମୁଁ ଏବେ ପୁରା ଏକା ହେଇଯାଇଛି। ବାବା ଗଲା ପରେ ମୁଁ କିଛି ବୁଝିପାରିଲିନି କ'ଣ କରିବି, ସିଧା ଏଠିକି ପଳେଇ ଆସିଲି।
କେବଳ ଥରୁଟିଏ ତମ ସହ ଦେଖା ହେବା ପାଇଁ, ଥରୁଟିଏ ତମ ପାଟିରୁ ପୁଅ ଡାକ ଶୁଣିବା ପାଇଁ, ବାସ୍ ୟା ଛଡ଼ା ମୋତେ ଆଉ କିଛି ବି ଦରକାର ନାହିଁ।
ମିଛ କହୁଛୁ ତୁ, ବାହାର ବାହାର। ମୋ ଝିଅ ସହିତ ମିଛ ସମ୍ପର୍କ ଯୋଡ଼ି ତାକୁ ତୁ ଇମୋସନାଲ ହର୍ଟ କରୁଛୁ। କ'ଣ ଭାବୁଛୁ? ବୋକା ଭାବୁଛୁ? ତୋ ନାଟକରେ ଆମେମାନେ ଫସିଯିବୁ? ଆରେ ଆଜିକା ଯୁଗରେ ଏଭଳି ଫଟୋ ବନେଇବା କିଛି ବଡ଼ କଥା ନୁହଁ।
ବାବା ଏକଦମ ଠିକ କଥା କହିଛନ୍ତି। କାହାକୁ ଠକିବା ଏବଂ ଲୁଟ୍ କରିବା ପାଇଁ ଯେ କେହି ବି ଏମିତି ଫଟୋ ବନେଇ ଦେଇପାରେ। ଆଉ ତମ କଥାବାର୍ତ୍ତାରୁ ଲାଗୁଛି ତମେ ପୁରା ପ୍ରି ପ୍ଲାନ୍ କରି ଏ ଘରକୁ ଆସିଛ।
ମାମୁଁ, ପ୍ଲାନ୍ ଶତ୍ରୁ କରନ୍ତି, ଘରର ସଦସ୍ୟ ନୁହେଁ। ତା ଛଡ଼ା ମୁଁ ପ୍ଲାନ୍ କ'ଣ ପାଇଁ କରିବି? ସିଏ ଧନ ସମ୍ପତ୍ତି ପାଇଁ? ମାମୁଁ, ମୋ ପାଖରେ ଏତେ ଧନ ସମ୍ପତ୍ତି ଅଛି ଯେ ତାକୁ ରଖିବା ପାଇଁ ମୋ ପାଖରେ ଜାଗା ହିଁ ନାହିଁ। ବସ୍ ଖାଲି ଗୋଟେ ଜାଗା ଫାଙ୍କା ଅଛି। ମାର ଜାଗା,
ଯାହାକୁ ମୁଁ ପିଲାଟି ଦିନରୁ ଖୋଜୁଛି, ଯାହା ପଣତ କାନିରେ ମୁଁ ମୋ ନିଜକୁ ଢାଙ୍କିବାକୁ ଚାହୁଁଛି, ହଉ ଯାହାର ସ୍ନେହ ମମତା ଆଉ ଭଲ ପାଇବା ମୋତେ ଏଠିକି ଟାଣି ଆଣିଛି। ତା ଛଡ଼ା ମୋର ଆଉ କିଛି ବି ଉଦ୍ଦେଶ୍ୟ ନାହିଁ। ମୁଁ ତ ଖାଲି ଥରଟେ ମୋ ମମ୍କୁ ଦେଖିବାକୁ ଆସିଥିଲି, ମୋ ସାଙ୍ଗରେ ତାକୁ ନେଇଯିବାକୁ ଆସିଥିଲି। ଯେଉଁ ସ୍ନେହ ମମତାରେ ମୋର ହକ୍ ଅଛି, ମୁଁ କେବଳ ସେଇ ହକ୍ ନେବାକୁ ଆସିଥିଲି। କୁହ ମମ୍, ତମେ ମୋ ସହିତ ଯିବ ନା? ତମେ ତମ ପୁଅକୁ ଏକା ଛାଡ଼ିବ ନା? ଆଜି ଯାଏଁ ମୁଁ ମୋ ମମ୍ଙ୍କ ବିନା ବଞ୍ଚିଛି, ହେଲେ ଏବେ ମୋତେ ମୋ ମମ୍ ଦରକାର। ତମେ ଯିବ ନା ମୋ ସହିତ? ତା ଛଡ଼ା ମମ୍, ବାବା ଯେଉଁ ଭୁଲ କରିଥିଲେ ତା ଦଣ୍ଡ ମୁଁ କ'ଣ ପାଇଁ ଭୋଗିବି? ଏମିତିରେ ବି ଏତେ ବର୍ଷ ହେଲାଣି ତମଠୁ ଅଲଗା ରହି ମୁଁ ଅଲରେଡ଼ି ସେ ଦଣ୍ଡ ପାଇସାରିଲିଣି, ହେଲେ ଏବେ ଆଉ ନୁହେଁ। ପ୍ଲିଜ୍ ମମ୍, ତମେ ବାବାଙ୍କୁ କ୍ଷମା କରିଦିଅ। ଓ ମୋତେ ବିଶ୍ୱାସ କର ମମ୍, ମୁଁ କିଛି ବି ମିଛ କହୁନି, କିଛି ବି ନୁହଁ।
ହେଲେ ମମ୍, ମୁଁ ଏତେ ବର୍ଷ ହେଲାଣି ତମଠୁ ଦୂରେଇ ରହିବା ପାଇଁ କେବଳ ବାବା ଦାୟୀ ନୁହନ୍ତି, ଏଥିପାଇଁ ଆଉ ଜଣେ ବି ଦାୟୀ। ସେ ଭୁଲ କରିଛନ୍ତି ଗୋଟେ ମା ପାଖରୁ ତ ପିଲାକୁ ଅଲଗା କରିକି। ହେଲେ ମମ୍, ମୁଁ
ପ୍ରତାପ, ତୁଷାର, ଏଟାକୁ ଗଳା ଧକ୍କା ଦେଇ ଘରୁ ବାହାର କରିଦିଅ, ଯାଅ। ଆଉ ପଦେ କିଛି ନ କହି ଚୁପଚାପ ଏଠୁ ବାହାର, ନହେଲେ
ନହେଲେ କ'ଣ କରିବ? ଯାହା ମୋ ବାବାଙ୍କ ସହିତ କରିଥିଲ ସେ ମୋ ସହିତ କରିବ। ମୁଁ ବ୍ରିଜେଶ ଗଡ଼ନାୟକ ନୁହଁ, ମୁଁ ହେଉଛି ତାଙ୍କ ପୁଅ। ହଁ, ମୁଁ ଏବେ ଏଠୁ ଚାଲି ଯାଉଛି।
ହେଲେ ଆଜି ନହେଲେ କାଲି
ସତଟା କ'ଣ ସମସ୍ତେ ଜାଣିବେ, ଆଉ ତାପରେ ତମେ ସେ ସତକୁ କେମିତି ସାମ୍ନା କରିବ ସେଟା ମୁଁ ଦେଖିବି। ଆଜି ଯାଏଁ ମୁଁ ମୋ ମମ୍ଙ୍କ ବିନା ବଞ୍ଚିଛି, ହେଲେ ଏବେ ମୋତେ ମୋ ମମ୍ ଦରକାର। ତମେ ଯିବନା ମୋ ସହିତ।
ଆଜି ଯାହା ହେଲା କିଛି ଭଲ ହେଲାନି। କିଏ ସତ କହୁଛି, କିଏ ମିଛ କହୁଛି ସେ କଥା ଜାଣିନି, ହେଲେ ମୋହିନୀ ମ୍ୟାଡ଼ାମଙ୍କ ପାଇଁ ମୋତେ ବହୁତ ଦୁଃଖ ଲାଗୁଛି।
ଠିକ୍ କହିଛନ୍ତି ଖୁଡ଼ି। ସତ କଥା ହେଲା ଆମେ ସେଠୁ ଚାଲି ଆସି ଠିକ୍ କରିଛେ, ନହେଲେ ପଟ୍ଟନାୟକ ବାବୁ ଆଉ ତାଙ୍କ ପରିବାର ଲୋକ ବହୁତ ଖରାପ ଲାଗିଥାନ୍ତା।
ରାକେଶ, ମୁଁ କ'ଣ କହୁଥିଲି କି ଆମେମାନେ କାଲି ସକାଳୁ ଏଠୁ ଚାଲିଯିବାଟା ଠିକ୍ ହେବ।
ହେଲେ ଖୁଡ଼ି, ଏ ଅବସ୍ଥାରେ ତାରାକୁ ଏଠୁ ନେଇଯିବାଟା ଠିକ୍ ହେବ କି?
ମୁଁ ବି ବୁଝିପାରୁନି କ'ଣ କରିବାଟା ଠିକ୍ ହେବ ଆଉ କ'ଣ ନ କରିବାଟା। ହେଲେ ସେ ଏଠି ରହିବାଟା ଖରାପ, ଏଯାଏ ବାହାଘର ହେଇନି।
କିଏ କୁଆଡ଼େ ଯାଉଛି? ଜେଜେମା, ତମେ ଆଉ ଚାଲିଯିବା କଥା କହୁନ ତ?
ହଁ ରେ ମା, ଏନଗେଜମେଣ୍ଟ ତ ସରିଲା, ଆଉ ଆମର ଏଠି କାମ କ'ଣ? ଏମିତିରେ ବି ତୋ ପରିବାରରେ ଯାହା ସବୁ ଘଟିଛି, ଆମେ ବାହାର ଲୋକ ରହିବାଟା ଠିକ୍ ହେବନି।
ନାଇଁ ଜେଜେମା, ତମେ କୋଉ ବାହାର ଲୋକ ନୁହଁ।
ହେଲେ ମା, ଆମେ ତ ଝିଅ ଘର ନା, ଆଉ ଏବେ ଏ ପରିବାରକୁ ଆମେ ଆମର ଆଉ ଗୋଟେ ଝିଅ ଦେବାକୁ ଯାଉଛୁ, ତେଣୁ ସେ ସମ୍ପର୍କର ସମ୍ମାନ ଆମକୁ ତ ରଖିବାକୁ ହବ ନା।
ହଁ ରେ ମା, ଖୁଡ଼ି ଠିକ୍ କହୁଛନ୍ତି।
ଆମେ ଏଠି ବେଶୀ ଦିନ ରହିବାଟା ଠିକ୍ ହେବନି। ଆମକୁ ଘରକୁ ଫେରିଯାଇ ତାର ବାହାଘର ପାଇଁ ପ୍ରସ୍ତୁତି ଆରମ୍ଭ କରିବାକୁ ପଡ଼ିବ।
ଆଉ ତ କିଛି ଦିନ ପରେ ତମେ ଦି ଭଉଣୀ ଏକାଠି ରହିବ, ଏବେ ମନ ଦୁଃଖ କରିବାର କ'ଣ ଅଛି? ଶୁଣ ମା, କାଲି ରାକ୍ଷୀ ପୂର୍ଣ୍ଣିମା, ପ୍ରତିବର୍ଷ ପରି ତମେ ଦି ଭଉଣୀ କାଲି ରାକ୍ଷୀ ବାନ୍ଧିବ ନା?
କାଲି ରାକ୍ଷୀ ହେଲେ ଏତେ ସବୁ ଭିତରେ ମୁଁ ତ ରାକ୍ଷୀ କଥା ଭୁଲି ହିଁ ଯାଇଛି।
ହଉ ଛାଡ଼ ସେ କଥା, କାଲି ତମ ଭାଇ ଭଉଣୀ ରାକ୍ଷୀ ମନେଇ ସାରିଲା ପରେ ଆମେ ବାହାରି ଯିବୁ, ହେଲା?
ଆଚ୍ଛା ମା, ମୋହିନୀ ମ୍ୟାଡ଼ାମଙ୍କ ହୋସ୍ ଆସିଲାଣି?
ନାଇଁ ଜେଜେମା, ମୁଁ ବାସ୍ ତମମାନଙ୍କୁ ଦେଖିବାକୁ ଆସିଥିଲି।
ଆମେ ଠିକ୍ ଅଛୁ ରେ ମା, ହେଲେ ତୋର ବେଶୀ ଆବଶ୍ୟକତା ସେଇଠି ଅଛି। ଯା ମା, ମୋହିନୀ ମ୍ୟାଡ଼ାମଙ୍କ ହୋସ୍ ଆସିଲେ ତୁ ଆମକୁ ଜଣେଇଦେବୁ। ଆମେ ସେଠି ରହିବାଟା ଠିକ୍ ନଥିଲା ବୋଲି ରୁମ୍କୁ ଚାଲି ଆସିଲୁ। ହେଲେ ମା, ତୁ ଏବେ ଯା।
ଆଜ୍ଞା।
ଖୁଡ଼ି, ଆଜି ଏତେ ବଡ଼ ଗୋଟେ ଖୁସିର ଦିନ ଥିଲା, ହେଲେ ହଠାତ୍ କ'ଣ ସବୁ ଏମିତି ହେଇଗଲା କେଜାଣି?
ମୋତେ ତ ଖାଲି ଏତିକି ଡର ଲାଗୁଛି ଯେ ଏସବୁର ପ୍ରଭାବ ଆମ ତାରା ଉପରେ ଯେମିତି ନ ପଡ଼ୁ, ସେମାନଙ୍କ ଜୀବନର ଏ ନୂଆ ଆରମ୍ଭରେ ନ ପଡ଼ୁ।
କିନ୍ତୁ ଖୁଡ଼ି, ସେ ପୁଅ କ'ଣ ତ ତା ନାଁଟା, ହଁ ହଁ, ରଣବୀର, କ'ଣ ସତରେ ତା ସହିତ ସମୁଦୁଣୀଙ୍କ ସମ୍ପର୍କ ଅଛି?
ସେ କଥା ତ କେବଳ ମୋହିନୀ ମ୍ୟାଡ଼ାମ ହିଁ କହିପାରିବେ।
ଅପା।
ବଡ଼ମା, ତାରିଣୀ, ଟିକେ ପାଣି ଟିକେ ନେଇକି ଆସ ଜଲ୍ଦି। ତାରିଣୀ, ଦିଅ ଜଲ୍ଦି। ବଡ଼ମା, ପାଣି ଟିକେ ପିଇଦିଅ ଆରାମସେ।
ମୋହିନୀ ମା, ତୁ ଠିକ୍ ଅଛୁ ନା?
ବଡ଼ମା, ଏବେ କେମିତି ଲାଗୁଛି? ଚାଲ ହସ୍ପିଟାଲ ଚାଲ, ମତେ ଲାଗୁଛି ତମ ଦେହ ଜମା ଭଲ ନାହିଁ। ଚାଲ ବଡ଼ମା, ଚାଲ ମୋ ସହିତ।
ଯା ମା, ତୁ ସକାଳୁ ଏପଟ ସେପଟ ହେଇ ଥକି ଯାଇଥିବୁ, ଯା ଟିକେ ରେଷ୍ଟ ନେଇଯା, ତତେ ଠିକ୍ ଲାଗିବ। ଆଉ ତମେମାନେ ବି ଯାଅ, ରେଷ୍ଟ କରିନିଅ, ଅଲରେଡ଼ି ଲେଟ୍ ହେଇଗଲାଣି।
ବାବା, ତମଠାରୁ ମୋର କିଛି ପ୍ରଶ୍ନର ଉତ୍ତର ଦରକାର। 25 ବର୍ଷ ତଳେ ଘଟିଥିବା ସେ ଘଟଣାର ଉତ୍ତର ମୋତେ ଦରକାର। କୁହ ବାବା, କ'ଣ ହେଇଥିଲା ସେଇଦିନ? ମୋ ପୁଅ ସହିତ କ'ଣ ହେଇଥିଲା? ଆଉ ବ୍ରିଜେଶ ମୋତେ ଛାଡ଼ି କାହିଁକି ଚାଲିଗଲେ? କୁହ ବାବା।
ମତେ ମୋ ପ୍ରଶ୍ନର ସତ ସତ ଉତ୍ତର ଦରକାର। କୁହ ବାବା, ସତରେ କ'ଣ ମୋ ପୁଅ ସେଦିନ ମରିଯାଇଥିଲା? ତମେ ତ କହୁଥିଲ ମୋ ପୁଅ ମରିଯାଇଛି, ତାହେଲେ ଇଏ କିଏ?
ଆରେ, କିଏ କ'ଣ କହିଦେଲା ବୋଲି ସେଇ କଥାରେ ତୋ ବାପାକୁ ତୁ ସନ୍ଦେହ କରୁଛୁ? ଯା ଯା ଯା, ରେଷ୍ଟ କର ଯା।
ନାଇଁ ବାବା, ସତଟା କ'ଣ ମୁଁ ଜାଣିବାକୁ ଚାହେଁ। ମୋ ପୁଅ ସେଦିନ ମରିଥିଲା ନା ବଞ୍ଚିଥିଲା?
କିଏ ଆସି କହିଦେଲା ତୋ ପୁଅ ବୋଲି ତୁ ତାକୁ ଏତେ ସହଜରେ ଗ୍ରହଣ କରିଦେବୁ? ଗୋଟେ ଫଟୋ ଦେଖେଇଦେଲା, ଫଟୋକୁ ଦେଖି ମିଛ ଲୁହ ଦେଖି ତୁ ଫସିଗଲୁ? ହଁ।
ବାବା ଠିକ କଥା କହିଛନ୍ତି। ଏମିତି ଯେକୌଣସି ଲୋକ ଯିଏ ଯାହା କହିଦେବ ତା କଥାକୁ ଆମେ ବିଶ୍ୱାସ କରିଯିବାଟା ଜମା ଠିକ ନୁହେଁ।
ଠିକ ଭୁଲ କଥା ମତେ ନୁହେଁ ପ୍ରତାପ, ବାବାଙ୍କୁ ବୁଝା। ଖାଲି ଫଟୋ କଥା ନୁହେଁ ବାବା, ତା ପାଖରେ ମୁଁ ବନେଇଥିବା କାର୍ଡ଼ ଅଛି, ତା ପାଖରେ ମୁଁ ମୋ ପୁଅ ପାଇଁ ସାଇତି ରଖିଥିବା ସ୍ମୃତି ଅଛି। କୁହ ବାବା, କୁହ, ସେସବୁ ଆସିଲା କୋଉଠୁ? ଯଦି ସେ ମିଛ କହୁଥିଲା ତାହେଲେ ସେ ବ୍ରିଜେଶ ନା ଜାଣିଲା କେମିତି?
ହେଇଥାଇପାରେ ଏସବୁ ଗୋଟେ ଚାଲ। ମୋହିନୀ, ସିଏ ଯାହା କହୁଛି ଏସବୁ ମିଛ।
ହେଲେ ମତେ ତ ଲାଗୁଛି ମିଛ ସିଏ ନୁହେଁ, ତମେ କହୁଛ।